ଧରାକୋଟରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳା। ଧରାକୋଟ ବ୍ଲକ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଧରାକୋଟ ବ୍ଲକ ପ୍ରଶାସନ ତରଫରୁ ମିଶନ ଶକ୍ତି ଋଣ ମେଳା ଆଜି ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳାରେ ମୁଖ୍ୟ ଅତିଥି ରୂପେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ରାୟ, ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ତହସିଲଦାର କବିରାଜ ପ୍ରଧାନ ପ୍ରମୁଖ ଋଣମେଳାରେ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଡିଓ ଡେନିସ୍ ବେହେରା ପରିଚାଳନା କରିଥିଲେ। ବ୍ଲକର 1236 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ 396 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 14,41,96,000 ଟଙ୍କା ଆର୍ଥିକ ଋଣ ପ୍ରଦାନ କରାଯାଇଥିଲା। ଏହାସହ ଋଣମେଳାରେ ମହିଳା ମାମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ ଲଗାଯାଇ ଉତ୍ପାଦିତ ସାମଗ୍ରୀଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ଓଡ଼ିଶା ସରକାରଙ୍କର ବିକାଶ କାର୍ଯ୍ୟ ଓ ବିଭିନ୍ନ ଯୋଜନାରେ ନାରୀମାନଙ୍କର ଅଗ୍ରଣୀ ଭୂମିକାକୁ ପ୍ରଶଂସା କରିଥିଲେ। ସରକାରଙ୍କ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନାର ଉପାଦେୟତାକୁ ପରିପ୍ରକାଶ କରିଥିଲେ। ମିଶନ ଶକ୍ତି ମାଧ୍ୟମରେ ଗରିବ ପରିବାରର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ସଶକ୍ତିକରଣ କିପରି କରାଯାଉଛି ଏବଂ ଏଥିରେ ରହିଥିବା ସରକାରଙ୍କ ସହଭାଗିତାକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହି ଋଣମେଳାରେ କୃଷି, ଓଡ଼ିଶା ମିଲେଟ୍ ମିଶନ, ଗୋଷ୍ଠୀ ସାଧନ କେନ୍ଦ୍ର, ପ୍ରାଣୀ ସମ୍ପଦ, ସ୍ୱାସ୍ଥ୍ୟ ସମନ୍ୱିତ ଶିଶୁ ବିକାଶ, ପୋଲିସ, ଅଗ୍ନିଶମ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଉତ୍ପାଦିକା ସଂଘ, ଗଞ୍ଜାମ ହାଟ ପ୍ରଭୃତି ବିଭାଗ ତରଫରୁ ଷ୍ଟଲ ଖୋଲାଯାଇ ସଚେତନ କରାଯାଇଥିଲା। ଆଜିର ମେଳାରେ 6 ଗୋଟି ବ୍ୟାଙ୍କ ଉପସ୍ଥିତ ରହି ଋଣ ପ୍ରଦାନରେ ସହଭାଗିତା କରିଥିଲେ। ପ୍ରସାର ଭାରତୀ ତରଫରୁ ଶିବାନନ୍ଦ ବାରିକ କାର୍ଯ୍ୟକ୍ରମକୁ ଉତ୍କର୍ଷତାର ସହିତ ସଂଯୋଜନା କରିଥିଲେ। ଜଣେ ଆଦର୍ଶ ତଥା ସୁନାମଧନ୍ୟ ଶିକ୍ଷୟିତ୍ରୀ ଭାବେ ଶରଧାପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ରଶ୍ମିତା ରାଉଳ ନାରୀ ଜାତି ପାଇଁ ସଚେତନତାର ବାର୍ତ୍ତା ପ୍ରଦାନ କରୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ କରାଇଥିଲେ। ଆଜିର କାର୍ଯ୍ୟକ୍ରମରେ ବ୍ଲକର 18 ଗୋଟି ପଞ୍ଚାୟତର 5000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଏବିଡିଓ ସୁଶୀଲ ପଟ୍ଟନାୟକ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଓଡ଼ିଶା ଜୀବିକା ମିଶନର ସମସ୍ତ କର୍ମଚାରୀ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ସରକାରଙ୍କ ତରଫରୁ ଏପରି କାର୍ଯ୍ୟକ୍ରମ ଆୟୋଜନ ହେବା ଦ୍ୱାରା ସମାଜରେ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ନୂତନ ଆଶା ସଞ୍ଚାର ହୋଇପାରିଛି।
ନମସ୍କାର, ମୁଁ ଶ୍ରୀମତୀ ରୁନୁରାଣୀ ପଟ୍ଟନାୟକ, ଧରାକୋଟ ବ୍ଲକ, ଧରାକୋଟ ଜିପି, ଧରାକୋଟ ପଞ୍ଚାୟତ। ଆମର ଋଣ ମେଳା ଚାଲିଛି। ଏଇ ଋଣ ମେଳାରେ ଆମର ମିଶନ ଶକ୍ତି, ଆମର ଧରାକୋଟ ବ୍ଲକର ମିଶନ ଶକ୍ତିର ସମସ୍ତ ମହିଳା ଆସିକି ଏଇଠି ଯୋଗ ଦେଇଛନ୍ତି, ଯାହାଫଳରେ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ଲୋନ୍ ଅଛି, 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଲୋନ୍ ଅଛି, ସେ ଲୋନ୍ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଆମର ମହିଳାମାନଙ୍କୁ ସବୁ ଗ୍ରୁପ ମାନଙ୍କୁ ଦିଆଯିବ ଏବଂ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଛାଡ଼ କରିଛନ୍ତି ଲୋନ୍, ସେ ଲୋନ୍ ଆଜି ମହିଳାମାନଙ୍କୁ ପ୍ରଦାନ କରାଯିବ। ସେଥିପାଇଁ ଆଜି ଆମର ଧରାକୋଟ ବ୍ଲକର ସମସ୍ତ ମହିଳା ଆସିକି ଏଠାରେ ଉପସ୍ଥିତ ଅଛନ୍ତି। ଆମକୁ ତ ଆମ ଏସ୍ଏଚଜିକୁ ତ ଲୋନ୍ ମିଳିଛି, 4 ଲକ୍ଷ ଟଙ୍କା ଲୋନ୍ ମିଳିଛି। ସେଇ 4 ଲକ୍ଷ ଟଙ୍କା ଲୋନ୍ରେ ଆମେ ଏସ୍ଏଚଜି ଗ୍ରୁପ ଆମେ ସମସ୍ତେ ଯିଏ ଯାହାର ମାଛ ଚାଷ କରିଛୁ, ତାପରେ ଆମର ବଡ଼ି ପାମ୍ପଡ଼ ବି କରୁଛୁ, ମହିଳାମାନେ କରୁଛନ୍ତି। ଏବଂ ଆମର ଯେଉଁ ଆମର ଅନନ୍ତ ନାରାୟଣ ଏସ୍ଏଚଜିରେ ଆମକୁ ଏଇଟା ମିଶନ ଶକ୍ତି ତରଫରୁ ଆମକୁ ଏଇ ଗଞ୍ଜାମ ହାଟ ଆମକୁ ଦେଇଛନ୍ତି ଦୋକାନ, ଯାହାଫଳରେ ଆମେ ଏଇ ଗଞ୍ଜାମ ହାଟ କରିକି ମା ମାନେ ଯେଉଁ ତିଆରି ପ୍ରସ୍ତୁତ କରୁଥିବା ଯେଉଁ ନିଜ ହାତ ତିଆରି ସାମଗ୍ରୀ ଏଠାରେ ଆସିକି ବିକ୍ରି ହେଉଛି, ଯେଉଁଟାକି ଆମର ମା ମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଆମର ଗ୍ରୁପର ସମସ୍ତ ମହିଳା ବି ମଧ୍ୟ ସ୍ୱାବଲମ୍ବୀ ହେଇପାରୁଛନ୍ତି, ଯାହାଫଳରେ ନିଜର ପରିବାରକୁ ବହୁତ ମାନେ ଯେଉଁ କଷ୍ଟ ଯେଉଁ ହଉଥିଲା, ଯେଉଁ ଅନ୍ୟ ଉପରେ ଯେଉଁ ନିର୍ଭର କରୁଥିଲୁ, ଆଜି ଆମେ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିକି ନିଜେ କିଛି ପଇସା ରୋଜଗାର କରୁଛୁ ଏବଂ ଆମ ପରିବାରକୁ ସୁରୁଖୁରୁରେ ଚଳେଇ ପାରୁଛୁ। ବହୁତ ଖୁସି ଅଛି। ମୁଁ ତ ଆମର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ନମସ୍କାର ଜଣେଇବି। ତାଙ୍କରି ଯୋଗୁଁ ଆଜି ଆମେ ମହିଳାମାନେ ଆଜି ଆମେ ଏଠି ନିଜେ ବିକ୍ରି କରିପାରୁଛୁ, ଆଉ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇପାରୁନୁ। ଆମେ ନିଜେ ବିକ୍ରି କରିକି ଆମେ ନିଜେ ବହୁତ ମାନେ ଭଲରେ ଅଛୁ ଆଉ ବହୁତ ଖୁସି ଲାଗୁଛି ମଧ୍ୟ। ମୁଁ ବାର୍ତ୍ତା ରଖିବି ଯେ ଆମର ଏମିତି ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ମହିଳାମାନଙ୍କୁ ଯେ ପ୍ରକାର ଯେଉଁ ସ୍ୱାବଲମ୍ବୀ କରିପାରୁଛନ୍ତି, ତେଣୁ ଏମିତି ଯଦି ଲୋନ୍ ଦେବେ, ଏମିତି ସବୁ ମାନେ ସବୁ ପ୍ରକାର ଆମକୁ ସାହାଯ୍ୟ ଦେବେ, ତେଣୁ ଆମେ ବହୁତ ଆହୁରି ଆଗକୁ ଉନ୍ନତି ହେଇପାରିବୁ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜେ କିଛିଟା ଶିଖିପାରିବୁ। ଆଉ ଯେଉଁ ଘର କଣରେ ଥିଲୁ ଏବଂ ଆମେ ଆସିକି ଯେବେ ବାହାରେ ଆସିକି ଆମେ ନିଜେ ନିଜର ମାନେ କିଛିଟା ପରିଚୟ ସୃଷ୍ଟି କରିପାରୁଛୁ, ସେଇଟା ତ ମୋତେ ବହୁତ ଖୁସି ଲାଗୁଛି। ପ୍ରଥମେ ଆମେ ନିଜର ପରିଚୟ ଆମେ ପାଇଲୁ, ତେଣୁ ଆମେ ପ୍ରଥମେ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସେମିତି ମାନେ ଆମେ ଯେମିତି କାମ କରିକି ଆଜି ଆମେ ମହିଳାମାନେ ଯେମିତି କାମ କରିକି ଆମେ କିଛିଟା 2 ପଇସା ରୋଜଗାର କରୁଛୁ, ସେମିତି ଅନ୍ୟ ମହିଳାମାନେ ମଧ୍ୟ ସେମିତି ଆସନ୍ତୁ ବାହାରକୁ, ସେମିତି କାମ କରନ୍ତୁ, ନିଜେ ହାତରେ ତିଆରି କରିକି ସେଇ ସାମଗ୍ରୀ ଆଣିକି ବିକ୍ରି କରନ୍ତୁ ଏବଂ ନିଜେ ଚଳିବା ସହିତ ନିଜ ପରିବାରକୁ ମଧ୍ୟ ଚଳେଇବେ, ଯାହାଫଳରେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେବେନି। ତେଣୁ ସେମାନେ ମଧ୍ୟ ଏଇ ପ୍ରକାର କାମ କରନ୍ତୁ ସାହସର ସହିତ।
ଆଜି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଧରାକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ଯେଉଁ ମାଆମାନେ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କୁ ସଶକ୍ତିକରଣ କରିବା ପାଇଁ ଆଜି ଋଣ ମେଳା ଆୟୋଜନ କରାଯାଉଛି। ଏଠି 6ଟି ବ୍ୟାଙ୍କ ସ୍ପନ୍ସର କରୁଛନ୍ତି 14 କୋଟି 41 ଲକ୍ଷ, ଯେଉଁଠି 396 ସ୍ୱୟଂ ସହାୟକ ଗୋଷ୍ଠୀ ଅନ୍ତର୍ଭୁକ୍ତ ଅଛନ୍ତି। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ଯେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା, ଆତ୍ମନିର୍ଭରଶୀଳ କରିବା, ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ଯେ ଏତେ ଗୁଡ଼ିଏ ଟଙ୍କା ପାଇଲା ପରେ ନିଶ୍ଚିତ ଭାବରେ ସେମାନଙ୍କର ଆୟ ବୃଦ୍ଧି କରିବ ଏବଂ ସେମାନେ ସମାଜରେ ପୁରୁଷମାନଙ୍କ ସାଙ୍ଗରେ ସମକକ୍ଷ ହେଇକି ଚାଲିପାରିବେ। ନିଶ୍ଚିତ ଭାବରେ ଜାରି ରହିବ, କାହିଁକି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ମିଶନ ଶକ୍ତି ଡିପାର୍ଟମେଣ୍ଟ। ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ ନେଇକି ମିଶନ ଶକ୍ତି ଡିପାର୍ଟମେଣ୍ଟ ଏ ମାଆମାନଙ୍କୁ କେମିତି ତାଙ୍କର ଶକ୍ତି ବର୍ଦ୍ଧନ ହେବ, ସେମାନଙ୍କର ଆତ୍ମନିର୍ଭରଶୀଳତା ହେବେ, ତାଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଏବଂ ଆଜି ଗୋଟେ ଅଭିନବ ପ୍ରୟାସ ହେଇଛି ଏବଂ ଏଠି ଆଜି ବହୁ ସଂଖ୍ୟାରେ ମାଆମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଜମା ହେଇଛନ୍ତି ଏବଂ ସରକାରଙ୍କର ଏ ଯେଉଁ ଋଣ ମେଳା କାର୍ଯ୍ୟକ୍ରମକୁ କେମିତି ସଫଳ କରିବେ ସେମାନେ ସମସ୍ତେ ବଦ୍ଧପରିକର। ଆମେ ତାର ସମସ୍ୟାର ସମାଧାନ ଅଲରେଡ଼ି ବାଟ ବାହାର କରିସାରିଛୁ, ଯେଉଁଟା ଓର୍ମାସ ଯେଉଁ ଅଛି ଆମର ଶାଖା ଅଛି, ତା ମାଧ୍ୟମରେ ଯେଉଁ ଅଛି ଆମର ଗଞ୍ଜାମ ଅଛି, ସବୁଜ ଗଞ୍ଜାମ ଅଛି, ଆଉ ଗଞ୍ଜାମ ଗୃହିଣୀ ଅଛି। ଏଇମାନେ ଯେଉଁ ବିଭିନ୍ନ ତାଙ୍କର ସେମାନେ କରିଛନ୍ତି, ପ୍ରଡ୍ୟୁସର ଗ୍ରୁପ୍ସ କରିଛନ୍ତି, ତା ମାଧ୍ୟମରେ ବିଭିନ୍ନ ତାଙ୍କର ଯେଉଁ ଯେତିକି ପ୍ରଡକ୍ସନ୍ ହେଉଛି ବିଭିନ୍ନ SHG ମାଧ୍ୟମରେ, ତାକୁ କେମିତି ସୁଚାରୁ ରୂପେ ବିଭିନ୍ନ ଭାବରେ ତାକୁ ବିକ୍ରି କରିପାରିବେ, ତାର ନିଷ୍ପତ୍ତି ଅଲରେଡ଼ି ଆମେ ନେଇସାରିଛୁ।